ପ୍ରତିଶ୍ରୁତି ନିଶ୍ଚୟ ଶୁଣିବେ, ନ ଶୁଣିଲେ ଛାଡ଼ିବୁ ନାହିଁ, ମରିବୁ ଏଇଠି। ଆଗାମୀ ଦିନରେ ଦିଲ୍ଲୀରେ ଯାଇକି ଲଢ଼େଇ ହେବ, ନଇବୁ ନାହିଁ। କଟେ ଝୁକେଗା ନାହିଁ, ମର ଯାଏंगे, ଝୁକେଙ୍ଗେ ନାହିଁ।
ହଉ, ଆମର ପ୍ରଦୀପ ଭାଇ ତ ବହୁତ ବଢ଼ିଆ ଆପଣମାନଙ୍କୁ ସାରା ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ ବ୍ଲାକ୍ ବୋର୍ଡ଼ ଜରିଆରେ ବୁଝେଇଛନ୍ତି।
ଜିଲ୍ଲା ପାଇଁ କ'ଣ କହିବେ ଭାଇମାନଙ୍କୁ ଟିକେ?
ବାଲେଶ୍ୱର ଜିଲ୍ଲା ପାଇଁ କ'ଣ କହିବି? ବାଲେଶ୍ୱର ଜିଲ୍ଲା ହେଲା ନମ୍ବର 1, ଯାହାକି ଆପଣ ସର୍ବପ୍ରଥମେ ନମ୍ବର 1, ଯାହାକି ସୱାଲ ଉଠେଇଥିଲେ। ଆଉ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଯେଉଁ ଭାଇମାନେ ସ୍ୱର ଉତ୍ତୋଳନ କରିଛନ୍ତି, ଆଜି ଓଡ଼ିଶା ଡ୍ରାଇଭର ମହାସଂଘକୁ ପ୍ରଶ୍ନ କରିଛନ୍ତି, ସେ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇଭଳିଆ ସମସ୍ତେ ପ୍ରଶ୍ନ କରିବା ଦରକାର, ନିହାତି ସତ୍ୟ ସାମ୍ନାକୁ ଆସିବା ଦରକାର। ଆଉ ଭାଇ, ଆମକୁ ଆପଣମାନେ ତ କିଛି ଅପମାନ ପାଇନାହାନ୍ତି, ଆମକୁ ଯେତିକି ଅପମାନ ନିନ୍ଦା ଦିଆହେଇଛି।
ଚାଲ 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 ଚାଲ। ଚିହ୍ନି ପାରୁଛନ୍ତି ତ ଭାଇଙ୍କୁ? ନିଶ୍ଚିତ ଏଇ ଭିଡ଼ିଓ ମାଧ୍ୟମରେ ଚିହ୍ନି ପାରିବେ। ତ ଚାଲନ୍ତୁ ଦେଖନ୍ତୁ ଆଉ କ'ଣ ହଉଛି। ବାସ୍ ବାସ୍, ଥାଉ ଭାଇ, ଟିକେ ଭଲସେ ଚିହ୍ନି ନିଅନ୍ତୁ ଭାଇମାନେ।
ତରଭୁଜ ଖା ଆଗ।
ତରଭୁଜ ତ ମୁଁ ଖାଇବି। ଏଇ ଭାଇ ତରଭୁଜ ଆଣିଛନ୍ତି, ତରଭୁଜ ଆଣିଛନ୍ତି, ତରଭୁଜ ଭାଇ କହୁଛନ୍ତି ଖାଇବା ପାଇଁ। ଆଉ ଏଇ ଭାଇଙ୍କୁ ଟିକେ ଭଲସେ ଚିହ୍ନନ୍ତୁ ଭାଇ, ଇଏ ଭାଇ କିଏ? ତ ଯାହାଙ୍କ ଭିଡ଼ିଓ ଭାଇରାଲ ହେଇଥିଲା ଆମର କୋଉଠି ଷ୍ଟେରିଂ ଛାଡ଼ ଆନ୍ଦୋଳନ ମାର୍ଚ୍ଚ 15ରେ ଝୁକେଗା ନେହିଁ ସାଲା, ସେ ଭାଇ ଆମ ପାଖରେ ବର୍ତ୍ତମାନ ଅଛନ୍ତି। ଆମର ପ୍ରିୟ ରାଜେଶ ଯୋଶୀ ଭାଇ ମୋ ପାଖରେ ଅଛନ୍ତି, ବୌଦ୍ଧ ଜିଲ୍ଲା ସଭାପତି। ତ ତାଙ୍କୁ ବି ଭାଇ ମହାସଂଘରୁ ବହୁତ ସାରା ଅପମାନ, ନିନ୍ଦା ଅପମାନ ମିଳିଛି। ତ ମୁଁ ଏଟା ବେଶୀ କିଛି କହୁନି। ତ ଭାଇ ଏବେ କମ୍ପାନୀରେ ଥିଲେ, ମୁଁ ତାଙ୍କ ସହିତ ପୁରା ମାନେ ଜଷ୍ଟ ମୁଁ ବି ଗାଡ଼ି ନେଇ ବାହାରିକି ପଳଉଥିଲି, ଭାଇ ଗାଡ଼ି ଜଷ୍ଟ ଲଗଉଥିଲେ, ଭାଇ ଦେଖିଦେଲି, ଆରେ ଭାଇ, ଆଉ ତାଙ୍କ ସହିତ ଟିକେ ସକାଳୁ ସକାଳୁ ମିସିଂ ହେଇଗଲା। ଆଉ ଭାଇଙ୍କୁ ଟିକେ ତାଙ୍କ ବିଷୟରେ କ'ଣ ଭାଇ କହିବେ ଟିକେ ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଉ କ'ଣ କହୁଛନ୍ତି। ଆଉ ମଦନ ଭାଇ ଆମର ବଡ଼ ଭାଇ, ତ କ'ଣ କହୁଛନ୍ତି ଭାଇ ଟିକେ ଶୁଣନ୍ତୁ। ଭାଇ କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର, ମୁଁ ରାଜକୁମାର ଜ୍ୟୋତି। ଯାହା ହଉ, ପ୍ରଦୀପ ଭାଇଙ୍କୁ ଦେଖି ବହୁତ ଖୁସି ଲାଗିଲା। ଯାହା ହଉ, ଆଜି ପ୍ରଦୀପ ଭାଇ ଗୋଟେ ଖଇରା ବ୍ଲକରୁ ବଢ଼ିଆ ସ୍ୱର ଉତ୍ତୋଳନ କରିଛି। ଆଜି ମୁଁ ବି ତାଙ୍କୁ ଦେଖିକି ବହୁତ ଖୁସି ମନେ ଅନୁଭବ କରୁଛି କି ମୋର ପ୍ରଦୀପ ଭାଇ ଭେଟ ହେଇଛନ୍ତି। ଆଉ ଆମର ପ୍ରଦୀପ ଭାଇ ତ ବହୁତ ବଢ଼ିଆ ଆପଣମାନଙ୍କୁ ସାରା ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ ବ୍ଲାକ୍ ବୋର୍ଡ଼ ଜରିଆରେ ବୁଝେଇଛନ୍ତି। ଆଉ ବର୍ତ୍ତମାନ ଖଇରା ବ୍ଲକର ଭାଇମାନେ ଯେଉଁ କାଲି ପ୍ରଶ୍ନ ବି କରିଛନ୍ତି, ବହୁତ ଭେରି ଗୁଡ୍। ଆଉ ଏଇଭଳିଆ ସମସ୍ତେ ପ୍ରଶ୍ନ କରିବା ଦରକାର, ନିହାତି ସତ୍ୟ ସାମ୍ନାକୁ ଆସିବା ଦରକାର। ଆଉ ଭାଇ, ଆମକୁ ଆପଣମାନେ ତ କିଛି ଅପମାନ ପାଇନାହାନ୍ତି, ଏଇ ଶିକାର ଆମେ ବି ହେଇଛୁ। ରିମୁଭ୍ ଖାଇବା ଆମେ ବି ଖାଇଛୁ। ରିମୁଭ୍ ଖାଇଲେ କେମିତି ଲାଗେ ତାହା ବି, ମିଠା କି ଖଟା ସେଟା ବି ଜାଣିଛୁ।
ତ ଭାଇ ବି ବୌଦ୍ଧ ଜିଲ୍ଲାର ଜଣେ ଆଗଧାଡ଼ିର ଭାଇ, ଜିଲ୍ଲା ସଭାପତି ଭାଇ, ସେ ବି ମହାସଂଘର ବହୁତ ସାରା ନିନ୍ଦା ଅପମାନ ଭାଇ ନେଇଛନ୍ତି, ପାଇଛନ୍ତି। ତ ଆଉ କ'ଣ ଭାଇଙ୍କର
ଲଙ୍ଗ ଗୋଟେ ଛୋଟ ଟାଇପ୍। ଆମକୁ ଯେତିକି ଅପମାନ ନିନ୍ଦା ଦିଆହେଇଛି ସବୁ ପ୍ରମାଣପତ୍ର ମହଜୁଦ ଅଛି। ଯେତେବେଳେ ଚାହିଁଲେ ଆମେ ସୋସିଆଲ ମିଡ଼ିଆରେ ନିଶ୍ଚୟ ଛାଡ଼ିବୁ ଆଗାମୀ ଦିନରେ। ଆଉ ଭାବୁଥିବେ ରାଜେଶ ଜ୍ୟୋତି ଚୁପ୍ ରହିଗଲା। ଭାଇ, ଚୁପ୍ କୌଣସି ପ୍ରକାର ଆମେ ନୁହଁ, ଆମେ ଚୁପ୍ ନାହିଁ। ବାକି ଗୋଟେ କଥା କହିବି, ଆମେ ଡ୍ରାଇଭର ସମାଜ ଯେଉଁ ନ୍ୟାୟ ପାଇଁ ଲଢ଼ିବାକୁ ଆସିଥିଲେ, କ'ଣ ଆମେ ନ୍ୟାୟ ପାଇଲେ? ଗୋଟିଏ ସାଧାରଣ ଲୋକ ଯଦି ରୋଡ଼ରେ ମରିଯାଉଛି, ତାହେଲେ ଯଦି ରୋଡ଼ ବନ୍ଦ କରିଦିଆଯାଉଛି 2-4 ଘଣ୍ଟା ପାଇଁ, ଲକ୍ଷ ଲକ୍ଷ ଟଙ୍କା ସେମିତି ପାଉଛି କି ପ୍ରଦୀପ ଭାଇ?
ହଁ, ପାଉଛି ପାଉଛି ପାଉଛି, ନିଶ୍ଚିତ।
ଆମର ଏ ଡ୍ରାଇଭର ମାନେ ଏତେ ତାର ମାନେ ଧରିନିଅ ଷ୍ଟେରିଂ ଛାଡ଼, ଦଣ୍ଡବତ, ନିକଲାବତ, କେତେ ପ୍ରକାର ଆଇଟମ୍ କଲା ପରେ ମଧ୍ୟ ସେଇ 2 ଲକ୍ଷ ଲାଭ କାହିଁ ନା? ଲାଭ କାହିଁ ନା?
କିଛି ଲାଭ ନାହିଁ ଭାଇ, କିଛି ଲାଭ ନାହିଁ
20 ଲାଖ ଟଙ୍କା ଲେଖିକିରି ଆମେ ଗୋଟେ ହେଲ୍ପରି କରିକି 2 ବର୍ଷ 4 ବର୍ଷ ଶିଖୁଛୁ, ଗୋଟେ ଲାଇସେନ୍ସଟା ବନାଲା ବେଳେ ବି ସରକାର କିଛି ପଇସା ଦେଉନି ହେଲା। ଆମର ଏତେ ସମୟ ୱେଷ୍ଟିଂ ହେଲା ପରେ ଆମେ ଯେନ୍ଟାକି ଭାରତ ବର୍ଷର ଗୋଟେ ମେରୁଦଣ୍ଡ ହେଲା, ଲେକିନ୍ ଆମେ ଆକ୍ସିଡେଣ୍ଟ ହେଇକି ମରିଗଲେ ଆମର ପିଲା ଛୁଆମାନଙ୍କର ଲାଗି କିଛି ନାହିଁ। ଆଉ 2 ଲକ୍ଷ ଟଙ୍କା ଦେଇଦେଲା ଯେ ସେତେବେଳେ ମହାସଂଘର ଆମର ମୁଣ୍ଡି ମାନେ ଯିଏ ବି ହଉ, ମୁଇଁ ମୋତେ କିଛି ଜାଣା କହିବ ମୁଁ ଖୋଲା ଖୋଲି କହୁଛା ଆଜ୍ଞା, ଯେନେ ବସ୍ରେ ପରେ ତମର ଆପଣଙ୍କର ଘର, ମୋର ପ୍ରଶାନ୍ତ ଭାଇକୁ ଗୋଟେ ପ୍ରଶ୍ନ ମରିନେ, ଆପଣଙ୍କ ଘର ଆଠମଲ୍ଲିକ, ଆଠମଲ୍ଲିକରେ ମହାରାଜା ବସ୍ 2016 ବସ୍ ମସିହାରେ ଯେନ୍ ଆକ୍ସିଡେଣ୍ଟ ହେଇକିନା 20 ଜଣ ଆକ୍ସିଡେଣ୍ଟ ହେଇକି ମରିଥିଲେ ବ୍ରିଜ୍ ଉପରୁ ଯେନ୍ ପଡ଼ିକିରି, ସେ 20 ଜଣଙ୍କୁ ଭାଇ 2-2 ଲାଖ ଟଙ୍କା ଦିଆ ହେଇଥିଲା।
ଭାଇ, ଟିକେ ଟିକେ ସଇଲା ସଇଲା।
2016 ମସିହାରେ ଗୋଟେ ବସ୍ଟେ ପ୍ରଶାନ୍ତ ମେଣ୍ଡୁଲିର ଭାଇର ଘର ଟିକେ ଜଷ୍ଟ ଆଗକୁ ପଲଟି ହେଇଥିଲା, 19 ଜଣ ମରିଥିଲେ। ଏବେ ବି ଆପଣ ୟୁଟ୍ୟୁବରେ ଏବେ ବି ଆପଣ ମାରିଦେବେ ବୋଇଲେ 20 ଲାଖ 20ଟା ବ୍ୟକ୍ତି ଏବେ ତ ଆମେ ୟୁଟ୍ୟୁବରେ ସର୍ଚ୍ଚ କର ଆଠମଲ୍ଲିକ ବସ୍ ଆକ୍ସିଡେଣ୍ଟ ଘଟଣା, ୟୁଟ୍ୟୁବରେ ଏବେ ବି ଆଇବା ହେଲା। ସେମାନଙ୍କୁ 2016 ମସିହାରେ 2-2 ଲାଖ ଟଙ୍କା ଦିଆ ହେଇଥିଲା ଫ୍ରି ଅଫ୍ କଷ୍ଟ। ସେ ଭାଇମାନେ କୌଣସି ଷ୍ଟ୍ରାଇକ୍ କରିଥିଲେ? କୌଣସି କାମ ଶିଖିଥିଲେ? ଚିନ୍ତା କର।
ଆମେ ଏତେ ମେହନତ କରିକି ଶିଖିକି ଆମେ ଯେନ୍ତାକି ଭାରତର ଅର୍ଥନୀତିକୁ ସୁଧାରୁଛନ୍ ଡ୍ରାଇଭର ମାନେ। ଆମେ ଗାଡ଼ିରେ ନେଇକି ଗଲେ ତାର ଦୁନିଆ ଟ୍ୟାକ୍ସ ଫ୍ୟାକ୍ସ, GST ଫିଏସ୍ଟି ସବୁ ଜିନିଷ ଇନକମ୍ କରୁଛେ ଗଭର୍ଣ୍ଣମେଣ୍ଟ ବି। ହେଲେ ଆମେ ମରିଗଲେ 2 ଲକ୍ଷ ଟଙ୍କା ପାଇବା ଲାଗି ହେଲେ ସଂଗ୍ରାମ କରବା ଲାଗି ପଡୁଛି। ମାନେ ଚିନ୍ତା କର, ଡ୍ରାଇଭର ସମାଜ କେତେ ଅବହେଳିତ ଅଛି। ହେଲା, ବାଲେଶ୍ୱର ଜିଲ୍ଲାର ଯେଉଁ ଭାଇମାନେ ସ୍ୱର ଉତ୍ତୋଳନ କରିଛନ୍ତି, ଆଜି ଓଡ଼ିଶା ଡ୍ରାଇଭର ମହାସଂଘକୁ ପ୍ରଶ୍ନ କରିଛନ୍ତି, ସେ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଦିନରେ ଆପଣଙ୍କ ଲଢ଼େଇ ନିଶ୍ଚୟ ଜାରି ରହନ୍ତୁ, ନିଶ୍ଚୟ ଆପଣ ବିଜୟ ଲାଭ ଅର୍ପଣ କରିବେ, ଏହାର ମୋର ଆଶା ଏବଂ ଭରସା ରହିଛି ନିଶ୍ଚୟ। ଆଉ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।
ନିହାତି ଭାଇଙ୍କର ତ ଦୁଇ ପଦ ବାର୍ତ୍ତା ଶୁଣିଲେ ନିଶ୍ଚିତ କହିବି ସବୁ ଭାଇମାନଙ୍କୁ, ଆମେ ଯେଉଁମାନେ ମହାସଂଘକୁ ଏତେ ସାରା ଭଲ ପାଉଥିଲେ, ଦିଲ ସେ ଭଲ ପାଉଥିଲେ, ସେଇ ଭାଇମାନଙ୍କୁ କହିବି, ଭାଇମାନେ, ଇଏ ବି ଆମର ଭାଇ ଜଣେ ଆଗଧାଡ଼ିର ଭାଇ, ସେ ବି ମହାସଂଘରୁ ବହୁତ ସାରା ନିନ୍ଦା ଅପମାନ ସହିକି ଆଜି ମହାପରିବାର ରୂପରେ ଗୋଟେ ଆଗଧାଡ଼ିର ଭାଇ ଭାବେ ରହିଛନ୍ତି।
ଭାଇ, ସେ ଖୁସିରେ ଟିକେ ଚା ହେଇଯାଉ।
ତ ଏତିକି କହିବି, ଆଉ ବେଶୀ କିଛି କହିବିନି ଭାଇ, ସମୟ ବହୁତ କମ୍। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ।
ଜୟ ଜଗନ୍ନାଥ।
ଭାଇ, ଚା ନିଅ,
ରହିଲି, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଖୁସିରେ ଟିକେ ଚା ହେଇଯାଉ।
ଚା ନିଅ, ଚା ନିଅ, ଚା ନିଅ, ଚା ନିଅ।
ଯାହା ବି ଭାଇ ଜାଣିପାରିଲେନି।